ଆମେରିକା ରାଷ୍ଟ୍ରପତିଙ୍କୁ ଘରୁ ଉଠାଇ ଆଣିବାକୁ ଧମକ ଦେଲେଣି ଇରାନ। ଆମେରିକାର ସାତ ସୈନ୍ୟ ଆଡ୍ଡା ଉପରେ ମିସାଇଲ୍ ମାଡ଼ କଲା ଇରାନ। ଆରମ୍ଭ ହେଲା କି ତୃତୀୟ ବିଶ୍ୱଯୁଦ୍ଧ? ସତ ହେବ କି ମାଳିକା? କାହାକୁ ସମର୍ଥନ କରିବ ଭାରତ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତିଙ୍କୁ ଘରୁ ଉଠାଇ ଆଣିବାକୁ ଧମକ ଦେଲେଣି ଇରାନ, ଯାହା ଏବେ ସାରା ପୃଥିବୀରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଇସ୍ରାଏଲ ପରେ ଆମେରିକା ବିରୁଦ୍ଧରେ ଇରାନ ଯୁଦ୍ଧ ଆରମ୍ଭ କରିଛି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାତୋଟି ସୈନ୍ୟ ଆଡ୍ଡା ଉପରେ ଆଟାକ୍ କରିଛି ଇରାନ, ଯାହା ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର ଦ୍ୱାର ଖୋଲି ଦେଇଛି। ଆଖି ପାଉଥିବା ଆକାଶ ପର୍ଯ୍ୟନ୍ତ ନିଆଁ ଓ ଧୂଆଁ ଉଠୁଥିବା ବେଳେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସାଉଦି ଆରବ, କତାର, ୟୁଏଇ ପର୍ଯ୍ୟନ୍ତ ବିସ୍ଫୋରଣର ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଛି। ସାତୋଟି ଦେଶରେ ଥିବା ଆମେରିକାର ସୈନ୍ୟ ଆଡ୍ଡା ଉପରେ ଇରାନ ଆକ୍ରମଣ କରିଛି। ତେଣୁ ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେହେରାନ ଉପରେ ହୋଇଥିବା ଆକ୍ରମଣର ଜବାବ ପ୍ରତି ଆକ୍ରମଣ କରିଛି ଇରାନ। କତାର, ବାହରିନ, କୁଏତ, ସାଉଦି ଆରବ, ଜୋର୍ଡାନ, ଆବୁଧାବି ଉପରେ ଇରାନ ଆକ୍ରମଣ କରିଛି। ପୂର୍ବରୁ ଇରାନର ଟାର୍ଗେଟରେ ଇସ୍ରାଏଲ ରହିଥିବା ବେଳେ ପୁଣି ସାତ ଦେଶ ଉପରେ ଆକ୍ରମଣ ମଧ୍ୟପ୍ରାଚ୍ୟକୁ ଅସ୍ଥିର କରିଛି। ମଧ୍ୟପ୍ରାଚ୍ୟରେ ଆମେରିକାର ସୈନ୍ୟ ଆଡ୍ଡା ଥିବା ଦେଶଗୁଡ଼ିକୁ ଇରାନ ଟାର୍ଗେଟ କରିଛି। ଆକ୍ରମଣର ଫଟୋ ଭିଡିଓ ସମସ୍ତଙ୍କୁ ଭୟଭୀତ କରୁଛି। ଆମେରିକାର ସୈନ୍ୟ ଆଡ୍ଡା ଥିବା ସାତୋଟି ଦେଶ ଉପରେ ଇରାନ ମିସାଇଲ୍ ମାଡ଼ କରିଛି। ବାହାରିନର ସୂଚନା ଅନୁସାରେ ଥାଇଲାଣ୍ଡ କିଙ୍ଗଡମରେ ଥିବା ଆମେରିକାର ସୈନ୍ୟର ପଞ୍ଚମ ଫ୍ଲିଟ୍ ମୁଖ୍ୟାଳୟ ଉପରେ ଆକ୍ରମଣ ହୋଇଛି। ୟୁଏଇର ଆବୁଧାବି, କତାର ଦୋହା ଏବଂ ସାଉଦି ଆରବର ରିୟାଦରେ ଜୋରଦାର ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଛି। ଏହି ଆକ୍ରମଣ ପରେ ଇସ୍ରାଏଲ, ଆମେରିକା ମିଳିତ ଭାବେ ଇରାନ ଉପରେ ପୁଣି ଆକ୍ରମଣ କରିଛନ୍ତି। ତେଣୁ କତାର ତାର ବାୟୁ ସୀମାକୁ ବନ୍ଦ କରିଦେଇଛି। ଆକ୍ରମଣ ପରେ ଇରାନରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କତାରର ଏୟାର ବେସ୍ରେ ଇରାନ ମିସାଇଲ୍ ମାଡ଼ କରିଛି। ମଧ୍ୟପ୍ରାଚ୍ୟରେ ଏହା ହେଉଛି ଆମେରିକାର ସବୁଠୁ ବଡ଼ ସୈନ୍ୟ ଆଡ୍ଡା, ଯେଉଁଠି ପ୍ରାୟ 10,000ରୁ ଅଧିକ ଯବାନ ମୁତୟନ ଅଛନ୍ତି। ଏହା ୟୁଏସ୍ସି ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟାଳୟ। ତେବେ ଏହି ଯୁଦ୍ଧରେ ଭାରତ କାହାକୁ ସମର୍ଥନ କରିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Shrikshetra TV.